ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀରଚନାର ପବିତ୍ର ସୁବର୍ଣ୍ଣଜୟନ୍ତୀ ଉତ୍ସବ ପାଳନ ଅବସରରେ ଏହି ପବିତ୍ର ବାଣୀ ପାରାୟଣକୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି। ଆଜି ବହୁ ସଂଖ୍ୟାରେ ସତ୍ସଙ୍ଗୀମାନେ ବାଣୀ ପାରାୟଣରେ ନିଜକୁ ସାମିଲ କରିଛନ୍ତି। ଆଜି ହେଉଛି ପବିତ୍ର ଶିକ୍ଷା ବାଣୀର ପାରାୟଣ କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ଆମେ ସମସ୍ତେ ଉଦାତ୍ତ ଆତ୍ମନିବେଦନରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଦିବ୍ୟ ଚରଣ ତଳେ ଓଙ୍କାର ନିବେଦନ କରି ଆଜିର ବାଣୀ ପାରାୟଣ ଶିକ୍ଷା ବାଣୀ ଉପରେ ଆଲୋକପାତ କରିବା। ଓ ଜୟ ଜଗନ୍ନାଥ। ଶିକ୍ଷା ବାଣୀ। ବିଦେଶୀ ଭାଷା ଓ ସଭ୍ୟତାକୁ ଅନୁକରଣ କରି ବିଦ୍ୟାଳୟରୁ ଉପାଧି ପାଇଁ ନିଜକୁ ଅତ୍ୟାଧୁନିକ ବୋଲି ପ୍ରତିପାଦିତ କରିବାରେ କିଛି ମାନେ ନଥାଏ। ଏହିପରି ଡ୍ରାଏ ଏଜୁକେସନ୍ ବିଶ୍ୱ ମାନବ ଜାତି ପାଇଁ ଆଉ ବିଲକୁଲ ଦରକାର ନାହିଁ। ବର୍ତ୍ତମାନ ବିଶ୍ୱବାସୀଙ୍କ ପାଇଁ ଚରିତ୍ର ଗଠନ, କୋଅପରେସନ୍, ଭଲ ପାଇବା, ସମସ୍ତଙ୍କ ଭିତରେ ଲଭ୍ ଡେଭଲପ୍ କରିବା, ସମସ୍ତଙ୍କ ଭିତରେ ଏକାତ୍ମତା ପ୍ରତିଷ୍ଠା କରିବା, ସାମ୍ୟତା ପ୍ରତିଷ୍ଠା କରିବା, ଏହାର ଆବଶ୍ୟକତା ରହିଛି। ଆମେ ସମସ୍ତେ ବିଶ୍ୱବ୍ୟାପୀ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପରିବାରର ଆମେମାନେ ସମସ୍ତେ ସଦସ୍ୟ। ସମସ୍ତ ଡେଭଲପମେଣ୍ଟ ହେଲେ, ସମସ୍ତଙ୍କର ଡେଭଲପମେଣ୍ଟ ହେଲେ, ସମସ୍ତଙ୍କୁ ଖାଇବା ପାଇଁ ଖାଦ୍ୟ ମିଳିପାରିଲେ, ସମସ୍ତଙ୍କ ଠାରୁ ଦାରିଦ୍ର୍ୟ ଦୂରେଇ ହେଲେ ଯାଇ ଜାଣିବ ଆମେ ସମର୍ଥ ହେଇପାରିଛେ, ଆମେ ଦକ୍ଷ ହେଇପାରିଛେ, ଆମେ ଠିକ୍ ଶିକ୍ଷା ଲାଭ କରିପାରିଛେ। ଯେ ପର୍ଯ୍ୟନ୍ତ ଦୁଃଖୀର ଦୁଃଖକୁ ଲାଘବ କରିପାରିନେ, ପ୍ରତିଟି ମଣିଷକୁ, ସେଇ ସାରା ଜଗତର ପ୍ରତିଟି ମଣିଷକୁ ଯଦି ମୁଠିଏ ଅନ୍ନ ଆମେ ଦେଇପାରିନେ, ଦାରିଦ୍ର୍ୟତାର ସହିତ ସଂଗ୍ରାମ କରୁଥିବା ମଣିଷ ଠାରୁ ଯଦି ଆମେ ଦାରିଦ୍ର୍ୟକୁ ଦୂର କରିପାରିନେ, ତାର ଦୁଃଖ ସମୟରେ ତା ପାଖରେ ଆମେ ଠିଆ ହେଇପାରିନେ, ତାହେଲେ ଆମେ କି ଆଧ୍ୟାତ୍ମିକ ବିଦ, ତାହେଲେ ଆମେ କି ସତ୍ସଙ୍ଗୀ, ତାହେଲେ ଆମେ କ'ଣ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଭଳି ବଡ଼ ଠାକୁରଙ୍କର ଶରଣାପନ୍ନ ହେଇଛେ? ବଡ଼ ଠାକୁରଙ୍କ ଶରଣାପନ୍ନ ହେବାର ପ୍ରଥମ ଚରଣରେ ପ୍ରଭୁ କହନ୍ତି, ସେବା ହିଁ ସତ୍ସଙ୍ଗ। ଖାଲି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିଗ୍ରହ ରଖି ତାଙ୍କ ପାଖରେ ବସି ଭଜନ କୀର୍ତ୍ତନ କରି ଅରୁଆ ଡାଲମା ଖାଇଲେ ତାହା ଜମାରୁ ସତ୍ସଙ୍ଗ ହୁଏ ନା। ଜଗନ୍ନାଥଙ୍କର ଦିବ୍ୟ ଚେତନାରେ ସମସ୍ତ ଭକ୍ତମାନଙ୍କୁ, ସିଦ୍ଧ ପୁରୁଷମାନଙ୍କୁ, ସାଧକମାନଙ୍କୁ, ଅନୁଗାମୀମାନଙ୍କୁ ଏ ଦିବ୍ୟ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସେବା ହିଁ ସତ୍ସଙ୍ଗ, କର୍ମ ହିଁ ସତ୍ସଙ୍ଗ, ଭକ୍ତି ହିଁ ସତ୍ସଙ୍ଗ। ୟା ବାଦେ ଆଉ ଯାହା କରନ୍ତୁ ତାହା ସତ୍ସଙ୍ଗର ଅଂଶ ବିଶେଷ ମାତ୍ର। ଜୟ ଜଗନ୍ନାଥ। ଆତ୍ମସମର୍ପଣ ଯଦି କରିପାରୁଛ ତାହେଲେ ତାଙ୍କଠାରେ ବହୁତ ଭଲ କଥା। ନଚେତ ମୁଁ କହୁଛି, ଜଗନ୍ନାଥ ଚେତନାର ଅମୃତମୟ ବାଣୀକୁ ନିରନ୍ତର ପାଠ କରୁଥାଅ। ସେଇ ବାଣୀ ମାଧ୍ୟମରେ ତୁମେ ଜଗନ୍ନାଥଙ୍କୁ ଉପଲବ୍ଧି କରିପାରିବ। ସେ ତୁମର ସେବା ମାଧ୍ୟମରେ, ତୁମର ପ୍ରେମ ମାଧ୍ୟମରେ, ତୁମର ଭକ୍ତି ମାଧ୍ୟମରେ ସଚିଦାନନ୍ଦକୁ ତୁମେ ଉପଲବ୍ଧି କରିପାରିବ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ, ପ୍ରଭୁ ଜଗନ୍ନାଥଙ୍କୁ ପାଇବାକୁ ହେଲେ ତୁମର ଯେଉଁ ଅନୁଭୂତି, ସମର୍ପଣର ଯେଉଁ ଅନୁଭୂତି, ଉତ୍ସର୍ଗୀକୃତ ଚିନ୍ତାଧାରାର ଯେଉଁ ଅନୁଭବ, ସେଥିରେ ହିଁ କେବଳ ପ୍ରଭୁ ଜଗନ୍ନାଥଙ୍କୁ ତୁମେ ଉପଲବ୍ଧି କରିପାରିବ, ଅନୁଭବ କରିପାରିବ। ପୃଥିବୀର ସମସ୍ତ ଜନସାଧାରଣଙ୍କୁ ସଚିଦାନନ୍ଦଙ୍କ ପ୍ରାପ୍ତିର ପଥ ପ୍ରଦର୍ଶନ କରାଇବା ପାଇଁ ଜଗନ୍ନାଥ ମହାପ୍ରଭୁ ବିଶ୍ୱାବତାର ରୂପେ ଧରାବତରଣ କରିଛନ୍ତି। ତାଙ୍କର ଅମୃତମୟ ବାର୍ତ୍ତା ଏବଂ ବାଣୀ ମାନବ ଜାତିର ଜୀବନ୍ତ ଆଦର୍ଶ ଅଟେ। ଏହି ଦିବ୍ୟ ଶାଶ୍ୱତ ପଥରେ ପରିଚାଳିତ ହେଲେ ପ୍ରଭୁ ଜଗନ୍ନାଥ ତମକୁ ନିଶ୍ଚିତ ଭାବରେ ଉଦ୍ଧାର କରିପାରିବେ। ମନେ ଥାଏ ଯେପରି, ସତ୍ସଙ୍ଗ ତୁମର ଶ୍ରେଷ୍ଠ ମାର୍ଗଦର୍ଶକ। ଯେଉଁ ଭକ୍ତ, ଯେଉଁ ଜୀବ ଯେଉଁ ପ୍ରେମୀ, ଯେଉଁ ଶ୍ରଦ୍ଧାଳୁ ସପ୍ତାହରେ ଥରେ ଜଗନ୍ନାଥ ଚେତନା ସତ୍ସଙ୍ଗରେ ନିଜକୁ ସାମିଲ କରିପାରେ ନା, ତାର ଜୀବନର ପ୍ରତ୍ୟେକଟି କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥାଏ। ତାର ଜୀବନର ପ୍ରତ୍ୟେକ ଅସମାଧାନୀୟ ସମସ୍ୟାର ସରଳୀକୃତ ସମାଧାନର ପଥ ସେ ପାଇପାରେ ନା। ସମର୍ପିତ ଭକ୍ତ, ଜଗନ୍ନାଥଙ୍କ ଠାରେ ଟାଣ ରଖୁଥିବା ଭକ୍ତ, ଜଗନ୍ନାଥଙ୍କ ପ୍ରେମରେ ବିଶ୍ୱାସ ରଖୁଥିବା ଭକ୍ତ, ଜଗନ୍ନାଥଙ୍କ କୃପାରେ ବିଶ୍ୱାସ ଭରସା ରଖୁଥିବା ଭକ୍ତ, ଜଗନ୍ନାଥଙ୍କର କରୁଣାରେ ଆସ୍ଥା ପ୍ରକଟ କରୁଥିବା ଭକ୍ତ ତା ଜୀବନରେ କେବେ ହେଲେ ହାରିଯିବ ନାହିଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସାନ୍ନିଧ୍ୟ ଅଲୌକିକ ପୂର୍ଣ୍ଣ। ଯେତେବେଳେ ଭଗବାନଙ୍କର ଦିବ୍ୟ କରୁଣା ପ୍ରାପ୍ତି ହେବ, ତୁମେ ଛାଇ ଜାଣିପାରିବ, ତୁମେ ଆତ୍ମହରା ହୋଇ ଉଠିବ, ତୁମେ ଆହ୍ଲାଦିତ ହୋଇ ଉଠିବ, ଆନନ୍ଦମଗ୍ନ ହୋଇ ସଚିଦାନନ୍ଦଙ୍କ ଦର୍ଶନ ଲାଭ କରିପାରିବ। ତୁମେ ଭାବ ସମାଧିସ୍ଥ ହୋଇ ଉଠିବ। ତୁମ ଶରୀରର ମନ ହୃଦୟ ଭିତରେ କ'ଣ କ'ଣ ଘଟି ଯାଉଛି, କି କି ପରିବର୍ତ୍ତନ ସବୁ ହେଇଯାଉଛି, ତୁମେ ସ୍ପଷ୍ଟ ଅନୁଭବ କରିପାରିବ। ସବୁ ତୁମ ଗୋଚରର ହିଁ ହେବ। ଜଗନ୍ନାଥଙ୍କର ଶରଣାପନ୍ନ ହେଲେ, ଜଗନ୍ନାଥଙ୍କୁ ଧାରଣ କଲେ, ଜଗନ୍ନାଥଙ୍କୁ ଅନୁକରଣ କଲେ, ଜଗନ୍ନାଥଙ୍କର ଅନୁଗାମୀ ହେଲେ ପ୍ରତିଟି କାର୍ଯ୍ୟ ତୁମ ଜୀବନ ଭିତରେ ଫୁଟି ଉଠିବ। ଏଇ ଜନ୍ମରେ ତୁମେ ଦେବତ୍ୱ ଉପଲବ୍ଧି କରିବ। ଏଇ ଜନ୍ମରେ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବ। ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାରେ ଏଇ ଅମୃତମୟ ନିଶ୍ୱାସ ପ୍ରଦାନ କରିଛନ୍ତି। ହେ ଭକ୍ତ, ହେ ଶ୍ରଦ୍ଧାଳୁ, ହେ ପ୍ରେମୀ, ଜଗନ୍ନାଥଙ୍କର ଦୀକ୍ଷା ଗ୍ରହଣ କରି ଶ୍ରୀ ଜଗନ୍ନାଥ ମହାମନ୍ତ୍ର ମଣ୍ଡନ କରୁଥିବା ସତ୍ସଙ୍ଗୀ, ଶ୍ରୀ ଜଗନ୍ନାଥ ଚେତନା ବାଣୀକୁ ଅନୁକରଣ କରୁଥିବା ସତ୍ସଙ୍ଗୀ ତାର ଏଇ ଜନ୍ମରେ ଜଗନ୍ନାଥଙ୍କୁ ପ୍ରାପ୍ତ ହେବ ଏବଂ ପ୍ରତିଟି ତାର ଜୀବନର ପ୍ରତ୍ୟେକ କାର୍ଯ୍ୟ ଭିତରେ ଜଗନ୍ନାଥ ଚେତନା ପ୍ରସ୍ଫୁଟିତ ହୋଇ ଉଠିବ। ଏସବୁ ପ୍ରଭୁ ନିଜେ କରିବେ, ତୁମେ ସ୍ପଷ୍ଟ ଅନୁଭବ କରିପାରିବ। ସବୁ ତୁମ ଗୋଚରରେ ହିଁ ହେବ। ତୁମେ ଧନ୍ୟ ହୋଇ ଉଠିବ। କିଛି ତୁମକୁ ଅସମ୍ଭବ ଲାଗିବନି। ସବୁ କିଛି ସହଜ ଆଉ ସମ୍ଭବ ପରି ଅନୁଭବ ଆସିବ, ସତେ ଯେପରି ତୁମେ ସର୍ବଶକ୍ତିମାନ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନା ତୁମ ଅନ୍ତର ଭିତରେ ଜାଗରିତ ହେବ, ତୁମେ ଅନୁଭବ କରିବ ସତେ ଯେମିତି ତୁମେ ସର୍ବଶକ୍ତିମାନ ଏବଂ ଏହି ସୁନ୍ଦର ସୃଷ୍ଟି ପ୍ରଭୁ ଯେପରି କେବଳ ତୁମ ପାଇଁ ହିଁ ରଚନା କରିଛନ୍ତି, ଆଉ ସତେ ଯେପରି ପରମେଶ୍ୱର କେବଳ ହିଁ ତୁମରି ସେବାରେ ନିରନ୍ତର ବ୍ୟସ୍ତ ରହିଛନ୍ତି। ତୁମେ ଅନୁଭବ କରିବ ଏ ଜଗତରେ କେବଳ ତୁମେ ହିଁ, ଏ ଜଗତରେ କେବଳ ତୁମେ ହିଁ ତୁମେ ଆଉ ତୁମର ପ୍ରଭୁ, ବେଶ, ଆଉ କିଛି ହିଁ ଏ ଜଗତରେ ନାହିଁ। ଆନନ୍ଦମୟ ହେଇଯିବ ତୁମ ଜୀବନ, ପରମାନନ୍ଦ ଲାଭ କରିବ। ତୁମେ ଅନୁଭବ କରିବ ଏ ଜଗତରେ କେବଳ ତୁମେ ଆଉ ତୁମର ପ୍ରଭୁ, ତା ଛଡ଼ା ଆଉ କିଛି ନାହିଁ। ଅନେକ ବାର ମୋ ପ୍ରଭୁ ପରମ ପିତା ସଚିଦାନନ୍ଦ ଜଗଦୀଶ୍ୱର ଜଗନ୍ନାଥଙ୍କ ସହିତ ଆମ ସମସ୍ୟା ବାବଦରେ ଭୋ ଭୋ ହେଇ କାନ୍ଦିକିରି ତାଙ୍କ ପାଦ ତଳେ ମୁଁ ଜଣେଇଛି, ଆମର ଦୁଃଖ କହିଛି, ଆଲୋକ ଭିକ୍ଷା କରିଛି, ଆଶୀର୍ବାଦ ମାଗିଛି, କୃପା ମାଗିଛି। ହେ ଜଗଦୀଶ୍ୱର, ଏ ସଂସାରକୁ ଉଦ୍ଧାର କର, ଭକ୍ତମାନଙ୍କୁ ଅନୁଗାମୀମାନଙ୍କୁ ତୁମେ ଉଦ୍ଧାର କର। ଏ ଦୁନିଆ ପାଇଁ ପରମପିତାଙ୍କ ଠାରୁ ବହୁ ବ୍ୟସ୍ତ ବ୍ୟାକୁଳ ହୋଇଛି। ଏ ଦୁନିଆକୁ ଉଦ୍ଧାର କରିବା ପାଇଁ, ଏ ଜଗତକୁ ଉଦ୍ଧାର କରିବା ପାଇଁ ତାଙ୍କଠାରୁ ମାର୍ଗଦର୍ଶନ ବି ଲାଭ କରିଛି। ସେଇଥିପାଇଁ ତ ମୁଁ ଦୌଡ଼ି ଆସିଛି ଆପଣମାନଙ୍କ ଦ୍ୱାରକୁ। ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ ବାଣୀ ପ୍ରଦାନ କରିଛି। ଶ୍ରୀ ଜଗନ୍ନାଥ ବାଣୀ ମାଧ୍ୟମରେ ସମଗ୍ର ବିଶ୍ୱକୁ ଜଗନ୍ନାଥମୟ କରି ଗଢ଼ି ତୋଳିବା ପାଇଁ ଜଗନ୍ନାଥ ମହାପ୍ରଭୁ ସେ ଦିବ୍ୟ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଆମେ ମାତ୍ର ନିମିତ୍ତ ମାତ୍ର, ତାଙ୍କର ଆଜ୍ଞାକୁ ପାଳନ କରିକିରି ଆମ ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୁଦ୍ଧିକୁ ସଫଳତା ପାଇଁ ଅବଲମ୍ବନ କରାଯାଏ। ସଦ୍ବୁଦ୍ଧି କିନ୍ତୁ ସମସ୍ୟାର ସମାଧାନ କରିଥାଏ। ବୁଦ୍ଧି ପରିଚାଳିତ ହେବା ପାଇଁ ମାର୍ଗ ଅନୁସନ୍ଧାନ କରେ। ସଦ୍ବୁଦ୍ଧି ସେବା ଏବଂ ପ୍ରେମର ପଥ ପ୍ରଦର୍ଶନ କରିଥାଏ। ବୁଦ୍ଧି ତ ସମସ୍ତଙ୍କ ନିକଟରେ ଅଛି, ପରନ୍ତୁ ସଦ୍ବୁଦ୍ଧିର ମହତ୍ଵ ଓ ବିଶେଷତ୍ୱ ବହୁ ଉର୍ଦ୍ଧ୍ୱରେ ରହି ବୁଦ୍ଧି ଆଉ ସଦ୍ବୁଦ୍ଧି ଏକାକାର ହୋଇଗଲେ, ମନେ ରଖିଥା, ବୁଦ୍ଧି ଆଉ ସଦ୍ବୁଦ୍ଧି, ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, ପରନ୍ତୁ ସଦ୍ବୁଦ୍ଧି ଆଉ ସଦ୍ବୁଦ୍ଧିର ମହତ୍ଵ ଓ ବିଶେଷତ୍ୱ ବହୁ ଉର୍ଦ୍ଧ୍ୱରେ। ବୁଦ୍ଧି ଆଉ ସଦ୍ବୁଦ୍ଧି ଯଦି ଏକାକାର ହୋଇଯାଆନ୍ତି, ସାରା ଜଗତ ଜଗନ୍ନାଥମୟ ହୋଇ ଉଠେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧର୍ମର ଅର୍ଥ ସେବା। ମୁଁ ଟିକିଏ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଧର୍ମର ଅର୍ଥ ସେବା, ସହାୟତା, ପ୍ରେରଣା, ଦିଗ୍ଦର୍ଶନ। ଯେଉଁ ସେବା ଦ୍ୱାରା ମଣିଷର ବଞ୍ଚିବା, ବଢ଼ିବା, ପୃଷ୍ଠପୋଷକତା ସମ୍ଭବ ହୋଇଥାଏ, ସେ ହେଉଛି ବାସ୍ତବ ସେବା। ତାହା ହେଉଛି ଭଗବାନଙ୍କୁ ଭଲ ପାଇବା, ସତ୍ସଙ୍ଗରେ ଶରଣାପନ୍ନ ହେବା, ସଦ୍ଗୁରୁଙ୍କ ଠାରୁ ଶ୍ରୀ ଜଗନ୍ନାଥଙ୍କର ମହାଦୀକ୍ଷା ଗ୍ରହଣ କରି ଜଗନ୍ନାଥ ଚେତନାର ମାର୍ଗଦର୍ଶନରେ ପରିଚାଳିତ ହେବା। ଆଉ ଜଗନ୍ନାଥ ଚେତନା, ଶ୍ରୀ ଜଗନ୍ନାଥଙ୍କର ବାଣୀ ସବୁବେଳେ ଜୀବର ସେବା କରିବା ପାଇଁ। ପ୍ରଥମେ ହେଉଛି ସେବା, ଦ୍ୱିତୀୟରେ ଭଲ ପାଇବା, ତୃତୀୟରେ ଭକ୍ତି। ଏ ତିନୋଟି ଜିନିଷକୁ ଜଗନ୍ନାଥ ଚେତନା ସତ୍ସଙ୍ଗ ଘରେ ଘରେ, ପୁରେ ପୁରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାର ଅମୃତମୟ ବାଣୀକୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ବଜ୍ର ନିଘୋଷ। ସେଇଥିପାଇଁ ଜଗନ୍ନାଥ ଚେତନା ବାଣୀ ପାରାୟଣର ଉତ୍ପତ୍ତି। ସେଥିପାଇଁ ମଣିଷର ଅନ୍ତଃଚେତନାର ତଥା ବହିଚେତନାର ପୂର୍ଣ୍ଣ ବିକାଶ ହେବା ଦରକାର, ଯେଉଁଥିପାଇଁ କି ମଣିଷକୁ ନିଜକୁ ପ୍ରସ୍ତୁତ କରିବା ଦରକାର ପୂର୍ଣ୍ଣ ସ୍ୱାଧୀନତା, ଯେଉଁଥିପାଇଁ କି ମଣିଷକୁ ଦରକାର ବହିଚେତନାର ପୂର୍ଣ୍ଣ ବିକାଶ ହେବା ଦରକାର, ଯେଉଁଥିପାଇଁ କି ମଣିଷକୁ ଦରକାର କ'ଣ? ପୂର୍ଣ୍ଣ ସ୍ୱାଧୀନତା ଦରକାର। ସେ ନାରୀ ହେଉ ବା ପୁରୁଷ ହେଉ, ଚିନ୍ତାଧାରାରେ, ଭାବନାରେ, କର୍ମ ପ୍ରବୋଧନାରେ ସମସ୍ତଙ୍କୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯିବା ଉଚିତ। ସାବଧାନ ହେବାକୁ ହେବ, ସେ ସ୍ୱାଧୀନତାକୁ ଯେପରି ଅପବ୍ୟବହାର କରା ନଯାଏ, ତାହା ଯେପରି ସ୍ୱେଚ୍ଛାଚାରିତାରେ ପରିଣତ ନଯାଏ। ଜୟ ଜଗନ୍ନାଥ। ମଣିଷର ସଂସାର ଅଭ୍ୟାସ, ମଣିଷର ସଂସ୍କାର, ଅଭ୍ୟାସ, ସ୍ୱଭାବ ପରସ୍ପର ସହିତ ଜଡ଼ିତ। ମଣିଷର ସଂସ୍କାର, ଅଭ୍ୟାସ ଆଉ ସ୍ୱଭାବ ପରସ୍ପର ସହିତ ଜଡ଼ିତ। ସତ୍କର୍ମ ସଂସ୍କାର ଆଣିଥାଏ। ଆମେ ଏବେ ଯାହା କରିଛେ ତାହା ପୂର୍ବ ଅଭ୍ୟାସର ଫଳ, ତାହା ପୂର୍ବ ଜନ୍ମର କର୍ମର ଫଳ। ମଣିଷର ଚରିତ୍ର କେତେ ଗୁଡ଼ିଏ କ୍ରମାଗତ ଅଭ୍ୟାସର ସମାହାର। ମଣିଷର ଚରିତ୍ର କେତେ ଗୁଡ଼ିଏ କ୍ରମାଗତ ଅଭ୍ୟାସର ସମାହାର। ଅଭ୍ୟାସ ଗୁଡ଼ିକୁ ଈଶ୍ୱରାଭିମୁଖୀ କରାଇ ନିଅ, ସତ ଅଭିମୁଖୀ କରାଇ ନିଅ, ଜଗଦୀଶ୍ୱର ଅଭିମୁଖୀ କରାଇ ନିଅ, ଜଗନ୍ନାଥ ଅଭିମୁଖୀ କରାଇ ନିଅ। ନିଜକୁ କର୍ମ ମୁଖର କରି ଗଢ଼ି ତୋଳ, ସଂସାରର ମଙ୍ଗଳ କରି ଚାଲ। ତୁମର ଅଭ୍ୟାସ ସ୍ୱଭାବରେ ପରିଣତ ହେଇଯିବ। ସଂସ୍କାର ଅଭ୍ୟାସର ସ୍ରଷ୍ଟା, ଆଉ ସ୍ୱଭାବ ଅଭ୍ୟାସରୁ ହିଁ ସୃଷ୍ଟି। ଠିକ୍ ଭାବରେ ଭାବି ଦେଖ, ସବୁ ବୁଝିପାରିବ। ମଣିଷ ଜୀବନ ସବୁଠାରୁ ମୂଲ୍ୟବାନ ଜୀବନ। ଜଗନ୍ନାଥ ଭଗବାନ ସଚିଦାନନ୍ଦ ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି। ସେ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଜୀବନକୁ ଟିକେ ବୁଝିବାକୁ ଚେଷ୍ଟା କର। କେହି ବୁଝାଇଦେଲେ, କହିଦେଲେ ମନ ଭଲ ଭାବରେ ବୁଝେ ନା। ନିଜକୁ ନିଜେ ବୁଝିବାକୁ ହୁଏ, ନିଜକୁ ନିଜେ ବୁଝାଇବାକୁ ହୁଏ। ନିଜେ ଯଦି ବୁଝିଯିବ, ନିଜର ଆତ୍ମାର ଡାକରା, ନିଜର ବିବେକର ଡାକରା, ନିଜର ଅନ୍ତର୍ନିହିତ ଚେତନାର ଡାକରା ଆମେ ବେଶୀ ଶୁଣିଥାଉ, ତାକୁ ବେଶୀ ଗ୍ରହଣ କରିଥାଉ। ସେଇଥିପାଇଁ ତ କହେ, ଅନ୍ତଃକରଣରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କର। ତୁମର ଅନ୍ତଃକରଣ ଜଗନ୍ନାଥଙ୍କର କରୁଣାରେ ଦ୍ରବୀଭୂତ ହୋଇଯାଉ, ବିଧୌତ ହୋଇଯାଉ। ତୁମର ବିବେକ ଉପରେ, ତୁମର ଦେବତ୍ୱ ଉପରେ ଯେଉଁ ଆବରଣ ରହିଛି, ଅହଙ୍କାରର ଆବରଣ, ମୋହର ଆବରଣ, ତାହାକୁ କାଢ଼ିଦିଅ। କୋଉଥିରେ? ଜଗନ୍ନାଥଙ୍କ ଚେତନାରେ। କଦଳୀଟିଏ ଖାଇବାକୁ ହେଲେ ଯେମିତି ତାକୁ ଚୋପା ଛଡ଼େଇକିରି କଦଳୀ ଖାଇବାକୁ ପଡ଼ିଥାଏ, ଚୋପାର ଆସ୍ତରଣକୁ ପ୍ରଥମେ ଫୋପାଡ଼ି ଦେବାକୁ ପଡ଼ିଥାଏ, ତେବେ ଯାଇ ସେଥିରୁ ସୁସ୍ୱାଦୁ କଦଳୀ ଆପଣଙ୍କୁ ଖାଇବାକୁ ପ୍ରାପ୍ତ ହୋଇଥାଏ। ଠିକ୍ ସେଭଳି ନିଜର ଅନ୍ତଃକରଣର ଯେଉଁ ଚୋପା ରହିଛି, ଅହଙ୍କାରର ଚୋପା, ଅଜ୍ଞାନର ଚୋପା, ଅନ୍ଧକାରର ଚୋପା, ଅପସଂସ୍କାରର ଚୋପା, ତାହାକୁ ଯଦି ଆପଣ ଛଡ଼େଇ ଦେବେ, ଫୋପାଡ଼ି ଦେବେ, ତାହେଲେ ସୁସ୍ୱାଦୁ କଦଳୀ ଭଳି ଜଗନ୍ନାଥଙ୍କର କୃପାର ସାନ୍ନିଧ୍ୟ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।